ପକାଇବେ। କାହିଁ କାହିଁ ସେ ପଞ୍ଚହବ୍ୟ ନାରୀ?
ଜଙ୍ଗଲ ଭିତରେ କୃଷ୍ଣ ଆଜି ପାହାଡ଼ି କନ୍ୟା ସାଜିଛି। କିଏ କହେ ଅରଣ୍ୟ କଷଣ? ନା, ଦୁନିଆର ଶାନ୍ତି ପଥ ହେଉଛି ଅରଣ୍ୟ, ନିର୍ଜନ ନିର୍ବିକାର ହିଂସା ଶୂନ୍ୟ ଭୂମି। ଏଇଠାରେ ମାୟା ନାହିଁ, ହିଂସା ନାହିଁ, ବାଦ ପ୍ରତିବାଦ କିଛି ନାହିଁ।
ଶୁଣ କୃଷ୍ଣ।
ମଳିକ ସାହି, ମହେନ୍ଦ୍ରଗଡ଼, ଇନ୍ଦ୍ର ମଳିକ, ତାଙ୍କ ଝିଅ।
ତୁମେ ଜୟଦ୍ରଥ, ପାଣ୍ଡବ ଗଣଙ୍କର ବନ୍ଧୁତ୍ୱର ମର୍ଯ୍ୟାଦା ରଖି କଥାବାର୍ତ୍ତା କର। ଏତେ ନିଜକୁ ଖସି ଯାଅନା। ଜାଣ ତ ତୁମେ ଦୁଶୀଳା ମୋର କେତେ ଆଦର ଥାଇ। ମହତ୍ଵକୁ ବିଚାର କରି ବନ୍ଧୁର ବନ୍ଧୁତ୍ୱ ମୋର କରେ।
ତୁମେ ତୁମ ସମ୍ମାନ ବଜାଇ ରଖ।
ଆଚ୍ଛା।
ସବୁ କିଛି ତ୍ୟାଗ କରି ମୋ ସାଥିରେ ପଳେଇ ଆସ। ଆସ, ଆସ, ଆସ କୃଷ୍ଣ, ଆସ।
ଛି, ଅଯୋଗ୍ୟ ତୁମେ ଜୟଦ୍ରଥ, ଅପଦାର୍ଥ କୁକୁର ତୁମେ। ତୁମର ନୀଚତା ଦେଖି ତୁମ ସହିତ କଥା ହେବାକୁ ମନେ କରେ ନା। ଆଉ ତୁମ ଭଳି ବନ୍ଧୁକୁ ଦେଖିଲା ମାତ୍ରେ ପାଦରୁ କଠଉ ବାହାର କରି ମୁହଁ ଭାଙ୍ଗିବା ଛଡା ମର୍ଯ୍ୟାଦା ଦେବାକୁ ଇଚ୍ଛା ହୁଏ ନା।
ଆଧରେ କହୁଛି, ମୋ ସାଥିରେ ପାଛୋଟି ଚାଲ। ଯେ ମତେ ଜୋର ଜବରଦସ୍ତି ନେବା ପାଇଁ ବାଧ୍ୟ କର ନା।
ଜଳନ୍ତା ଅଗ୍ନିଶିଖାରେ।
ପଡ଼ିବାକୁ ଆସ ନାହିଁ ଜୟଦ୍ରଥ। ବନ୍ଧୁ ତୁମେ ବନ୍ଧୁ ଭଳି କଥାବାର୍ତ୍ତା କର। ଦୁରାଗ୍ରହ ଧର ନାହିଁ ମନେ। ଭୁଲ ଭୁଲ ସେ ଦୁରାକାଂକ୍ଷା।
ଜାଣ ଜାଣ ତୁମେ ଯେ ମୁଁ ଶ୍ରୀ ସିନ୍ଧୁ ନରେଶ।
ପରିଚୟ ଆଦାୟ କର।
ଅସତା ନୁହେଁ ଅର୍ଜୁନ।
ସୈନ୍ୟକୁ ରକ୍ଷା କରୁ, ରକ୍ଷା କରୁ। ଜୟଦ୍ରଥ, ତେବେ ତାଙ୍କର ଭୁଲ କଣ?
ଆମ୍ଭଠାରୁ ଉତ୍ତମ ଛଳ ଦେଇ ସେ ତାର ଅପସାରଣ କରିବାକୁ ଚାହିଁଥିଲା।